ତରକାରୀ ମୋର ରେଡ଼ି। କେମିତି ଦେଖାହେଉଛି କହିବେ। ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଆମ ଉପରେ ରଖିଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତ ଏବେ ଆସି 9:30। ତ ମୁଁ ସକାଳେ ଉଠିକି ଉପମା ଖାଇ ଦେଇଥିଲି। ସକାଳେ ଯେଉଁଟା ବନେଇଥିଲି, ସେ ଟିଫିନ୍ ନେଇକି ଯାଇଥିଲେ। ତ ସେ ଫାଷ୍ଟ ସିଫ୍ଟ ଯାଇଛନ୍ତି ଆଉ ମୋତେ କହିଥିଲେ, ମୁଁ ତ ଆସିଲା ବେଳକୁ 2:30 ହେଇଯିବ, ତୁ ଯାଇକି ତଳୁ ଚିକେନଟା ନେଇ ଆସିବୁ। ତ ମୁଁ ଯାଉଛି ତଳୁ ଚିକେନଟା ନେଇ ଆସିବି, ତାପରେ ଚିକେନ କରିବା। ଦୋକାନରେ ଆସି ପହଞ୍ଚିଗଲି। ପ୍ରବଳ ଗହଳି ହେଇଛି ଏପଟେ। ଏଟା ହେଉଛି ମଟନ୍। ଚିକେନ ନେଇକି ପଳେଇ ଆସିଲି। ଖରା ଜୋର ହେଉଛି, ଚାଲି ରୁମ୍କୁ ଜଲ୍ଦି ଜଲ୍ଦି ପଳେଇବା। ଚିକେନ ନେଇକି ପଳେଇ ଆସିଲି ଆଉ 9:40 ହେଇଛି। ତ 10ଟା, 10:30କୁ ରୋଷେଇ ଆରମ୍ଭ କରିବି। ଟିକେ ରେଷ୍ଟ ନେଇଯିବା, ତାପରେ ରୋଷେଇ କରିବା। ଥିଲା 10ଟା, ମୋର ବସିଗଲା ଭାତ। ଏପଟେ ମୁଁ ଯାଉଛି ମସଲା କରିଦେବି। ମସଲା କରିସାରିଲା ପରେ ଚିକେନଟା କରିବି। ଚିକେନଟା କେମିତି କରିବି, ଆପଣଙ୍କ ସହିତ ସେୟାର କରିବି। ଆରମ୍ଭ କରିବା। ଏଠି ଚିକେନ ମୁଁ ଆଉ ଏଠି କଲିଜା ବି ଆଣିଛି, ମୋତେ ଭଲ ଲାଗେ। ଆଉ ପିଆଜ, ଟମାଟର, କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟ, ବାସ୍। ଖଡ଼ା ମସଲା ସବୁ ପଡ଼ିବ: ଗୁଜୁରାତି, ଡାଲଚିନି, ଜାବିତ୍ରୀ, ମରିଚ, ଲବଙ୍ଗଲତା ଆଉ ତେଜପତ୍ର। ତ ଏପଟେ ସୋରିଷ ତେଲ ମୁଁ ପକାଇ ଦେଇଛି, କାରଣ ଚିକେନଟା ସୋରିଷ ତେଲରେ କଲେ ଭଲ ଲାଗେ। ତେଲଟା ଗରମ ହେଇଗଲାଣି। ତ ଏଇ ଯେଉଁ ତାପରେ ମୁଁ ପକାଇଦେଲି କଞ୍ଚା ଲଙ୍କା, ତାପରେ ପକାଇଦେଲି ପିଆଜ। ପଡ଼ିଗଲା। ଯାଉଛି ଆଳୁଟା କାଟିଦେବି। ଆଳୁଟା ମୁଁ ଭାଜିନି, ଡାଇରେକ୍ଟ କଷା ହେଲା ବେଳକୁ ହିଁ ଆଳୁଟା ପକାଇବି। ହେଇଗଲାଣି, ଟିକେ ବ୍ରାଉନ୍ କଲର୍ ଟିକେ ଟିକେ। ତ ଏବେ ପକାଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ହୋମମେଡ଼୍ ଗରମ ମସଲା, କିଛି ଧନିଆ ଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ। ଏବେ ମୁଁ ପକାଇଦେଲି ଲୁଣ। ଚିକେନ୍ ହିସାବରେ ଆପଣ ଲୁଣ ପକାଇବେ। ପଡ଼ିଗଲା। ଏବେ ତାକୁ ଘାଣ୍ଟି ଦେବା। ମସଲା ହେବା ପାଇଁ ଟିକେ ଛାଡ଼ିଦେବା। ଏପଟେ ଟିକେ ହେଇଯାଉ, ମୁଁ ସେପଟେ ଯାଉଛି ଘର ଟିକେ ଝାଡ଼ୁ ମାରିଦେବି, ତାପରେ ଦେଖିବା। ଟମାଟର ପଡ଼ିଗଲା। ସବୁବେଳେ ମନେ ରଖିବେ, ମସଲା ହେଇସାରିଲା ପରେ ଟମାଟର ପକାଇବେ, ନହେଲେ ମସଲା ସିଝିବନି। ତ ତାକୁ ଟିକେ ଘୋରେଇ ଦେବା। ତେଲ ଟିକେ ଛାଡ଼ିଲାଣି, ତ ଏଇ ଟାଇମ୍ରେ ପକାଇଦେବା ଚିକେନ୍। ହେଇଗଲା ଏବଂ ତାକୁ ଘୋରେଇ ଦେବା। ଚିକେନ୍ କଷା ହେଇଗଲାଣି, ଆଉ ଟିକେ ଖାଲି ପାଣି ଦିଆହେବ। ଏପଟେ ସାଲାଡ଼ ରେଡ଼ି। ତରକାରୀ ମୋର ରେଡ଼ି। କେମିତି ଦେଖାହେଉଛି କହିବେ। ଭାତ ଆଉ ଚିକେନ୍ ଆଉ କାକୁଡ଼ି ସାଲାଡ଼। ମୁଁ ଚାଲିଲି ଖାଇବାକୁ। ଏବେ 1 ବାଜିଲା, ରୋଷେଇ ଫାଇନାଲି ସରିଲା। ତ ମୁଁ ଯାଉଛି ଖାଇବି, ଭୋକ ଜୋର ହେଲାଣି। ଯାହା ଚିକେନକୁ ଦେଖି ଆଉ ଜୋର ଟିକେ ଭୋକ ଲାଗୁଛି। ଆଗ ଖାଇଦେବି, ତାପରେ ଦେଖ। ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଏବେ ଆସି ସନ୍ଧ୍ୟା 6ଟା ହେଲାଣି। ତ ମୁଁ ଏବେ ଶୋଇକି ଉଠିଲି।
ତ ଆଜି ସାର୍ 2ଟା ବେଳେ ଆସିବାକୁ କହିଲେ, କିନ୍ତୁ 2ଟା ବେଳେ ଆସିଲେନି, କାମ ପଡ଼ିଗଲା। ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ଆଉ ଆସୁଥିବେ ବୋଧେ, ଫୋନ୍ ବି ଉଠେଇଲେନି। ତ ବାଟରେ ଆସୁଥିବେ, ସେଥିପାଇଁ ଫୋନ୍ ବି କଲିନି। ତ ଯାଉଛି, ମାନେ ଦିନରେ ଯେଉଁ ଭାତ ଚିକେନ୍ ହିଁ ଥୁଆ ହେଇଛି। ତ ସେ କହିଥିଲେ ଖରାବେଳେ ଆସିଲେ, ଆସିଲେନି। ସବୁ ଥୁଆ ହେଇଛି, ଖାଲି ରୁଟିଟା ମୋ ପାଇଁ ଦୁଇପଟ କରିବି। ତ ଚାଲନ୍ତୁ, ମୁଁ ଆଗ ରୁଟିଟା କରିଦେବି, କାରଣ ସେ ଆସିଲେ ଖାଇବେ। ତ ଚାଲନ୍ତୁ।
ବାହାର ଦୁନିଆ ଟିକେ ଦେଖ।
ତମେ ନାଇଁ ନାଇଁ, ତମେ କହିକି ଆସିଥିଲ କେତେବେଳେ ଆସିବ, ଆସୁଛ ଆସିକି 9ଟା ରାତିରେ।
ବାହାର ଦୁନିଆ ଟିକେ ଦେଖେ। ଆରେ ବାହାର ଦୁନିଆ ଟିକେ ଦେଖେ।
ସକାଳୁ ଦିନରୁ ସେମିତି ରୋଷେଇ ହେଇଥିବା ହେଇଛି।
ବାହାର ଦୁନିଆ ଟିକେ ଦେଖେ।
ବାହାରେ କ'ଣ ହଉଛି?
ବତକାମ ଆଜି ନା।
ବତମା କ'ଣ? ଏ କ'ଣ ହଉଛି?
ବତକାମ।
ଦେଖନ୍ତୁ କି କ'ଣ ହଉଛି। ତ ଦେଖନ୍ତୁ କେମିତି ନାଚୁଛନ୍ତି, ବତକାମା ପୂଜା। ମୁଁ ତ ଜାଣିନି କ'ଣ ଏମିତି ରାଉଣ୍ଡ ରାଉଣ୍ଡ ହିଁ ବୁଲୁଛନ୍ତି। ମୁଁ ବି ଯାଉଛି ତଳକୁ, ଟିକେ ଦେଖିକି ଆସେ। ତ ମୋତେ ପୁରା ଦେଖିବାକୁ ମଜା ଲାଗୁଛି। ଦେଖନ୍ତୁ, ଥାଳିରେ ସବୁ ଫୁଲ ଥୁଆ ହେଇଛି ଆଉ ସେ ଫୁଲ ଚାରିପାଖ ହିଁ ନାଚିକିରି ଏମାନେ ବୁଲୁଛନ୍ତି। ଦେଖନ୍ତୁ। ଆସିଲି, ସେ ବୋଧେ ଆହୁରି କେତେ ସମୟ ନାଚିବେ। ଆଉ ଆକ୍ଚୁଆଲି ସେ କ'ଣ ହେଉଛି ମୁଁ ଜାଣିନି, ଆଙ୍କୁ ପଚାରିଲେ ସେ କହିବେ। ତେଲୁଗୁରେ ଆଙ୍କର କ'ଣ ପୂଜା ହେଉଛି। ମୁଁ ଯାଉଛି, ତାଙ୍କୁ ଭୋକ କରିବଣି। ମୁଁ ଦେଖିବା ନିଶାରେ ଦୌଡ଼ିକି ପୁରା ପଳେଇଥିଲି। ଖୋଲ।
କଣଟା ଝଗଡ଼ା କରୁଛୁ? ସେମିତି କାଇଁ କହିବୁ? ସକାଳ 6ଟାରେ ଡ୍ୟୁଟି।
ତମେ ଆଜି କ'ଣ ପାଇଁ ଆଜି କହିଲ ମତେ ଆସି 2ଟାରେ, ତାପରେ କହିଲ 6ଟାରେ, ତାପରେ କହିଲ 8ଟାରେ, କ'ଣ ପାଇଁ ମତେ କହିଲନି?
ଆରେ ସେ କଥା ସେ କଥା ନୁହଁ। ଆକ୍ଚୁଆଲି ଅଫିସରେ କାମ ଶୁଣୁ, କାମ ଥିଲା। ସକାଳ ଯାଇଥିଲି, ଆଜି ଖରା ଦେଖିନି ଟୋଟାଲ ମଣିଷ। ମୁଁ ରାତି 8ଟା 9ଟା ଯାଇକି ଆସିଲି।
କହିଲେ 2ଟାରେ ଆସିବେ, 2ଟାରେ ଫୋନ କଲେ ଆସିପାରିବିନି, ମାନେ ତାପରେ କହିଲେ 6ଟାରେ, 6ଟାରେ ଫୋନ କଲେ କହୁଛନ୍ତି 8ଟାରେ, 8ଟାରେ ଫୋନ କଲେ ଫାଇନାଲ 9ଟାରେ ଆସି ରୁମରେ ପହଞ୍ଚିଲେ।
ସଣ୍ଡେଟା। ଆଚ୍ଛା, କାମ ଅଛି ସଣ୍ଡେ, କ'ଣ କରିବା? ଅର୍ଜେଣ୍ଟ ଅର୍ଜେଣ୍ଟ ବା ଅଛି, ମୁଁ କ'ଣ କରିବି? ଆଁ?
ଫେରେ ଏମିତି ଯେ ଫୋନ ଆଲାଉ ନାହିଁ।
ସାରେ ଚିକେନ ଆଣି ରୋଷେଇ କରି ଏକୁଟିଆ ଖାଇ ଆଁ ପୁରା
ଏକୁଟିଆ ଖାଇଛ କଣ? ଭଲ ଲାଗୁନି ଆଜି ଦିନଟା, ରବିବାରଟା ପୁରା ବେକାର।
ହଁ, ରବିବାର ନହେଲେ କାଲି ସାର୍ କଣ ଯିବା ପାଇଁ ପରଦିନ ଛୁଟି ମାରିଦେବା, କ'ଣ କହୁଛୁ? ସେଇଥିପାଇଁ କୁହନ୍ତି ଛୁଟି ମାରିବା ପାଇଁ, ଆଉ କିଛି ନାହିଁ।
ହଉ ହଉ, ତାହେଲେ ଆସ, ବଢା ବଢି କରିଦେଇଛେ।
ରହ, ଖାଇବା ସିଏ ହେଉଛି ବତକାମା, ଏ ଗୋଟେ ତେଲୁଗୁରେ ହୁଏ ଆଜି ଷ୍ଟାର୍ଟ।
ସେ କଣ ହଉଛି? ସେ ବତକାମା ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ, ଆର ବର୍ଷ ତ ଏଠି ନଥିଲି।
ବତକାମା। ସିଏ ବତକାମା, ଆଉ କିଛି ନୁହଁ। ସିଏ ଏବେଠୁ ଆଜି ଷ୍ଟାର୍ଟ, ଡେଲି ହବ।
କେତେ ଦିନ?
9 ଦିନ।
କାଲି ଯିବି?
ନବରାତ୍ରି 9 ଦିନ।
ଓ, ମାନେ ଦଶହରା ଯାଏଁ?
ହଁ, ଇଏ ଦଶହରା ପାଇଁ ଆଜି 25 ନା ଷ୍ଟାର୍ଟ ହବ।
ଓହୋ, ଚାଲ ଆସ ଖାଇବା, ବାଢ଼ି ଦେଇଛି।
ହୁଁ, ବାଢ଼ିଛୁ ଚିକେନଟା। ଆଜି ଦେଖିବା କେମିତି ଲାଗୁଛି, ଆଜି ଟିକେ ଦେଖିବା। ଆଉ ମୁଁ ଜମା ଆସିନି ନା। ଆଁ।
ଏକା ମୁଁ କରିଛି ନା।
ହୁଁ।
ମୁଁ କହିଲି ମୁଁ ଏକା କରିଛି ନା ଚିକେନ।
ହୁଁ, ତତେ ବୋରିଂ ଲାଗୁନି? ବୋରିଂ ଲାଗିନି ଆଜି?
ମିସ୍ you ଆଜି ବହୁତ।
ମିସ୍ you ହୋ ବାବୋଇ, କ'ଣ ବସି କ'ଣ କରୁଛୁ?
ଏ ବାଢ଼ି ସାରିଲାଣି।
ହୁଁ, କ'ଣ ଲୁଣ ଡବା ନହେଲେ ତୋର ହବନି ନା କ'ଣ?
ଲୁଣ ତମର ଦି ପଟ ରୁଟି କରିଛି, ଭାତ ମିଶେଇ ଖାଇବ।
ହଁ, ବେଡସିଟ୍ ପକେଇନି ତ ୱାସିଂ ମେସିନରେ?
ପକେଇନି କଣ ପାଇଁ ମୁଁ କୋଉ ମୋଡରେ ଜାଣିପାରିଲିନି।
Duet duet.
Duet କି କଟନ ମୁଁ ଜାଣିପାରିଲିନି, ପକେଇନି ଆଉ ପକେଇଦେବି ଆଉ।
ଜଲ୍ଦି ଆସ, ଖାଇବା ଚାଲ, 9ଟା ବାଜିଲାଣି।
ତମେ ଯୋଉ ସାଲାଡ ସବୁ କାଟି ଦେଇଥିଲି ବା।
ଓହୋ, ହଉ ହଉ, ଆସ ଆଁ। ତୁ ଆସୁନୁ, ଆଣ୍ଟି କ'ଣ ଡାକିବି?
ମୁଁ ଯିବି କାଲି।
ହଁ।
ସେ କେମିତି ନାଚୁଥିଲେ ଜାଣିଛ?
ହଁ, କେମିତି ଲାଗିଲୁ? ହଁ, ଗୋଡ଼ ଷ୍ଟେପ୍ କ'ଣ? ହଁ, ଛୋ ପଛା। ହଁ, ଇଏ କ'ଣ ବା?
ନା, ମୁଁ ଜାଣିପାରୁନି।
ହଁ, ବାସ୍, ଖାଇବା ଆସେ। ଇଏ ହେଲା ଭାତ, ଇଏ ଚିକେନ ତରକାରୀ, ଆଉ କେଯାଏ ବଳିଛି ଦେଖାଇ। ବାପରେ, ତୁ ଖାଇନୁ ବୋଧେ କିଛି?
ଆଉ କଣ ଖାଇନି?
ଆଉ ଇଏ ହଁ କଲିଜା କରଟ, ମୋ ପାଇଁ କ'ଣ ଗାଜର କାଟିଦେଲା, ଆଉ ଖିଆ ହେଇନି, ରୁଟି ହେଇନି, ମୋ ତଣ୍ଟି ବି ପୋଡ଼ି ଯାଇଛି। ଚାଲ, ରାତି 9ଟା ହେଲାଣି।
ଟିକେ ଚାଖିକି କୁହ।
ଖାଇଦେବା।
ଚିକେନଟା କେମିତି ହେଇଛି ଆଉ ମୁଁ ବନେଇଛି କେମିତି କୁହ ଟିକେ। ହେଇଛି କୁହ।
ଭଲ ହେଇଛି, ହୁଁ, ଭଲ ଅଛି।
ହଁ, ଓକେ, ଚାଲ ଖାଇଦେବା।
ଖାଇସାରିକି ଆପଣମାନଙ୍କ ସହିତ ଆରାମରେ ବସିକି ଆମେ କଥା ହେବୁ। ହାଇ ଫ୍ରେଣ୍ଡସ୍, ଆଉ ଏବେ ଆସି time ହେଲାଣି।
Hi friends, ଏବେ ଆସି ଟାଇମ୍ ହେଲାଣି।
କ'ଣ ମୋ ପାଳି ଧରୁଛ? 9:30।
26।
ପୁରା କରେକ୍ଟ ଟାଇମ୍ ତମ କହିବ। ହଉ, 9:26 ତମ କଥାରେ ରହିଲା। ଆଉ କ'ଣ ପାଟିରେ ରଖିଛ?
ନଡ଼ିଆ ନଡ଼ୁ।
ଚିକେନ୍ ଖାଇକି ନଡ଼ିଆ ନଡ଼ୁ। ତ ମୁଁ ଏବେ ବ୍ରସ୍ ଟିକେ କରିକି ଆସିଲି। ଚିକେନ୍ ଖାଇସାରିଲା ପରେ ଦାନ୍ତରେ ଟିକେ ପଶିଯାଏ, ବ୍ରସ୍ କଲା ପରେ ଟିକେ ଭଲ ଲାଗେ। ମାନେ ରାତିରେ ସବୁବେଳେ ଆକ୍ଚୁଆଲି ବ୍ରସ୍ କରିବା କଥା, କିନ୍ତୁ କଷ୍ଟ ଲାଗେ ଆଉ ମୁଁ କିନ୍ତୁ କରେନି। ଆଉ ଖାଲି ଯେଉଁଦିନ ଚିକେନ୍ ଖାଇଦିଏ, ସେଇଦିନ ରାତିରେ ଟିକେ ବ୍ରସ୍ କରିଦିଏ।
ଦରକାର। ଖାଇଲୁ?
ତ ଫ୍ରେଣ୍ଡସ୍, ଆଉ ଭାବୁଛି ଆଜିର ଲେଟ୍ ହେଲାଣି, ତାଙ୍କୁ ବି ଟାୟାର୍ଡ଼ ଲାଗିଲାଣି, ଶୋଇବେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଯଦି ମୁଁ ଟିକେ ପଛକୁ ବସି ଯାଇ ଦେଖାଯାଉନି ଲାଇଟ୍। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଲାଇକ୍,
ରହିଲୁ, ଟାଟା, ବାଏ ବାଏ।
ବାଏ।
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
କୁଆଡ଼େ ରହିଲୁ ମ? କାଲି ସକାଳେ ପୁଣି କରିବୁ, ଭିଡ଼ିଓ କରିବୁ ନା ନାଇଁ?
ଏବେ ତ ରହିଲି ନା। ମୋର ମାନେ ଫୋନ୍ଟା ଥୁଆ ହେଇଛି ଖଟ ବାଡ଼ରେ।
ହଁ, ଖାଇଲୁ, ଆଉ କୋଉଠି ରହିବୁ?
କୋଉଠି ଷ୍ଟାଣ୍ଡ ନାହିଁ ନା, କୋଉଠି ଡବା।
ତୋ ମୁଣ୍ଡ ଉପରେ ରଖିଦେ, ମୁଁ ଭିଡ଼ିଓ କରିଦେବି।
ହଁ ରୋ। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
Good night.